ଆପଣ ଜାଣିଛନ୍ତି ଯେ ଖରା ବଢ଼ି ବଢ଼ି ଚାଲିଥିଲା, ଗରମ ବି ବଢ଼ି ବଢ଼ି ଚାଲିଥିଲା, ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଥିଲା। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରା ଛୁଟି ହେବା ପୂର୍ବରୁ, ଅର୍ଥାତ୍ 27 ତାରିଖ ଠାରୁ, ଅର୍ଥାତ୍ ସୋମବାର ଠାରୁ ପ୍ରତ୍ୟେକ ସ୍କୁଲରେ ଛୁଟି ଘୋଷଣା କଲେ। କିନ୍ତୁ ଛୁଟି ଘୋଷଣା କରିବା ପାଇଁ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ରାଜ୍ୟର ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନେ ଜାଣିବା ଦରକାର। ସୋମବାର ଠାରୁ ସ୍କୁଲ ପାଠ। ହଠାତ୍ ଆପଣଙ୍କ ମନରେ ସେଇ କଥା ଆସୁଥିବ ଯେ ସ୍କୁଲ ତ ଛୁଟି ହେଇଗଲା, ପିଲାମାନେ କେମିତି ପାଠ ପଢ଼ିବେ, ସ୍କୁଲର ପାଠପଢ଼ା କେମିତି ହେଇପାରିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଆସିବେ କି, ପିଲାମାନେ ହୋମୱାର୍କ କେମିତି ପାଇବେ, ପିଲାମାନେ ଘରେ କେମିତି ପଢ଼ିବେ, ନା ପୁରା ଛୁଟିରେ କେବଳ ସେମାନେ ବୁଲାବୁଲିରେ ସାରିଦେବେ? ଏ ସମସ୍ତ ତଥ୍ୟର ଉତ୍ତର ମୁଁ ଦେବା ପାଇଁ ଚାହୁଁଛି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏକ ନୂଆ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ କରିବ ଓସେପା। ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପୁରା ଖରା ଛୁଟିରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସେମାନଙ୍କୁ ପାଠ ବି ପଢ଼ାଯିବ, ସେମାନଙ୍କୁ ହୋମୱାର୍କ ବି ଦିଆଯିବ, ସେଇ ହୋମୱାର୍କ ଗୁଡ଼ିକ ସେମାନେ ସବମିଟ୍ ବି କରିବେ। ତାପରେ ଯେତେବେଳେ ସ୍କୁଲ ଖୋଲିବ, ତାପରେ ସେମାନେ ସେଇ ଯେଉଁ ଖାତାରେ ଲେଖିଥିବେ ପ୍ରଶ୍ନ ଉତ୍ତର, ସେଗୁଡ଼ିକୁ ପୁଣି ଥରେ ସ୍କୁଲରେ ସବମିଟ୍ କରିବା ପାଇଁ ପଡ଼ିବ। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକ୍ରିୟାଟି କ'ଣ ଅଟେ, କେମିତି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନେ ପାଠ ପଢ଼ିବେ, ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ କୋଉ କୋଉ ନିୟମ କରାଯାଇଛି ଏବଂ ଏହି ପାଠ ପଢ଼ିବାରେ ଅଭିଭାବକମାନେ ତାଙ୍କୁ କେମିତି ସାହାଯ୍ୟ କରିବେ ଏବଂ ସୋମବାର ଠାରୁ ପାଠପଢ଼ା ଆରମ୍ଭ ହେଉଥିବାରୁ ଏହାର ମୂଲ୍ୟ କ'ଣ ରହିଛି ଏବଂ ପିଲାମାନେ ଏହାଦ୍ୱାରା କେମିତି ପ୍ରଭାବିତ ହେବେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କିଛି ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯେତେବେଳେ ଛୁଟିରେ କେମିତି ପଢ଼ିବେ ପିଲା ବୋଲି କୁହାଯାଉଛି, ଓସେପା ତରଫରୁ ଏକ ନିୟମାବଳୀ ଦିଆଯାଇଛି। ସେ ନିୟମାବଳୀ ସରଳରେ ଆପଣଙ୍କ ନିକଟରେ ରଖିବି। ଯେଉଁମାନେ ଗାଁରେ ରହିଛନ୍ତି, ଯେଉଁମାନେ ସହରରେ ରହିଛନ୍ତି, ଯେଉଁମାନେ ସରକାରୀ ସ୍କୁଲରେ ପଢୁଛନ୍ତି, ମୁଁ ଆଶା କରିବି ଯେ ସେଇମାନଙ୍କ ପାଇଁ ଏଇ ତଥ୍ୟ ଗୁଡ଼ିକ କାମ ଦେବ। କୁହାଯାଉଛି ଯେଉଁ ଓଡ଼ିଆ ମିଡିୟମ ସ୍କୁଲ ଗୁଡ଼ିକ ରହିଛି, ପ୍ରାଇଭେଟ ସ୍କୁଲ ଗୁଡ଼ିକ ବା ବେସରକାରୀ ସ୍କୁଲ, ସେମାନେ ମଧ୍ୟ ଏଇ ପ୍ରକାର ଏକ ନିୟମ କରିବେ। ପିଲାମାନେ ଯେମିତି ଖରାରେ ସ୍କୁଲ ଯିବେ ନାହିଁ, କିନ୍ତୁ ଦେଢ଼ ମାସ ମଧ୍ୟରେ କେମିତି ପିଲାମାନଙ୍କର ଟଚ୍ ପାଠପଢ଼ାରୁ ଯିବ ନାହିଁ, ପିଲାମାନେ କେମିତି ପାଠ ଭୁଲିବେ ନାହିଁ। ଦେଢ଼ ମାସ ଛୁଟି ହେଉଥିବାରୁ ଅନେକ ପିଲା ସରକାରୀ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଅର୍ଥାତ୍ ଆଉ ଛୁଟି ପରେ ସ୍କୁଲ ଆସନ୍ତି ନାହିଁ, କିଛି କାମରେ ଲାଗିଯାଆନ୍ତି। ସେଇ ସବୁ ଜିନିଷ ସେମାନେ କିପରି ମନେ ରଖିବେ, ସେଥିପାଇଁ ନୂଆ ନିୟମ କରାଯାଇଛି। ପ୍ରଥମ ନିୟମ ହେଉଛି ଯେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଏଇ ପିଲାମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଏଥିରେ ଆପଣଙ୍କୁ ଗୋଟିଏ ସ୍ମାର୍ଟଫୋନର ଆବଶ୍ୟକତା ରହିଛି। ଗାଁରେ ସହରରେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ସେଇମାନେ ଏଇ ପାଠପଢ଼ାରେ ଯୋଗ ଦେଇପାରିବେ। ପ୍ରତିଦିନ ହ୍ୱାଟ୍ସଆପ୍ରେ ପାଠ ପଢ଼ାଯିବ। କେମିତି ପଢ଼ାଯିବ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେଇ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ତିଆରି କରାଯିବ ଏବଂ କୁହାଯାଉଛି ଯେ କିଛି ସରକାରୀ ସ୍କୁଲରେ ଏଇ ଗ୍ରୁପ୍ ତିଆରି ହେଇସାରିଲାଣି। ଅର୍ଥାତ୍ ଭାବନ୍ତୁ ମୁଁ କ୍ଲାସ୍ 1ରେ ପଢୁଛି ବା ଆପଣଙ୍କ ପିଲା କ୍ଲାସ୍ 1ରେ ପଢୁଛି, ସେଇ ପିଲାମାନଙ୍କର ଯେଉଁ ବାପା ମା ରହିଛନ୍ତି, ସେଇ ବାପା ମାଙ୍କର ଯଦି ସ୍ମାର୍ଟଫୋନ୍ ରହିଛି କିମ୍ବା ସେମାନଙ୍କର ହ୍ୱାଟ୍ସଆପ୍ ରହିଛି, ସେମାନଙ୍କୁ ମିଶେଇକରି ଗୋଟେ ଗ୍ରୁପ୍ କରାଯିବ। କ୍ଲାସ୍ 1ର ସବୁ ପିଲାଙ୍କର ଅଭିଭାବକଙ୍କର ଏକ ଗ୍ରୁପ୍ କରାଯିବ। ତାପରେ ସେଇ ଗ୍ରୁପ୍ରେ ରହିବେ କିଏ? ସେଇ ଗ୍ରୁପ୍ରେ ପିଲାମାନଙ୍କର କ୍ଲାସ୍ ଟିଚର ରହିବେ ବା ଶ୍ରେଣୀ ଶିକ୍ଷକ ରହିବେ, ତା ସହିତ ସେଥିରେ ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ମଧ୍ୟ ରହିବେ। ସେମାନେ ପ୍ରତ୍ୟେକ କ୍ଲାସରେ କେମିତି ପାଠ ପଢ଼ା ହେଉଛି ସେ କଥା ହେଡମାଷ୍ଟର ବା ହେଡମିଷ୍ଟ୍ରେସ୍ ଦେଖିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ହ୍ୱାଟ୍ସଆପ୍ରେ କ'ଣ ହବ? ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା ହବ, ସେଥିରେ ସକାଳୁ ସକାଳୁ ଏକ ଲିଙ୍କ ଆସିବ, ଯାହା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ସ୍ମାର୍ଟଫୋନକୁ ଲିଙ୍କ ଆସିବ ଏବଂ ଏଇ ଲିଙ୍କ ଖୋଲିବା ମାତ୍ରେ ଗୋଟିଏ ନୂଆ ଡାଟା ବଟ୍ କରାଯାଇଛି, ଯାହାକୁ ବୀଣା ଦିଦି ବୋଲି କୁହାଯାଉଛି। ଜଣେ ମ୍ୟାଡାମ ଆସିବେ, ଜଣେ କାର୍ଟୁନ ମ୍ୟାଡାମ ଆସିବେ, ଯିଏ ବିଭିନ୍ନ ବିଷୟ ପାଠ ପଢ଼େଇବେ। ସେଥିରେ ବିଭିନ୍ନ ଅଧ୍ୟାୟ, ବିଭିନ୍ନ କୋର୍ସକୁ ପଢ଼ାଯିବ। ସେ ଭିଡ଼ିଓକୁ ଆପଣମାନେ ଦେଖିବେ, ଆପଣମାନଙ୍କ ପିଲାମାନଙ୍କୁ ବସେଇବେ ଏବଂ ଫୋନ୍ ଖୋଲିକିରି ପିଲାମାନେ କେବଳ ଯେମିତି ବୀଣା ଦିଦିଙ୍କର ପାଠ ହିଁ ଦେଖୁଥିବେ, ସେ କଥା ବାପା ମା ହିଁ ଦେଖିବେ ଏବଂ ତା ସହିତ ଲିଙ୍କରୁ ପାଠ ପଢ଼ିବେ। ଯେଉଁ କଥା ସେମାନେ ବୁଝିପାରୁଛନ୍ତି ତାକୁ ଖାତାରେ ଲେଖିବେ ଏବଂ ଏହାକୁ ମନିଟର କରିବେ। କ୍ଲାସର ଯେଉଁ ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପିଲାଙ୍କୁ ଗୋଟିଏ ପାଠ ପଢ଼ାଯିବ। ଭାବନ୍ତୁ ଗୋଟିଏ ଅଧ୍ୟାୟ ପାଠ ପଢ଼ା ହେଲା, ପାଠ ପଢ଼ି ସାରିବା ପରେ ଶେଷରେ ସେଇ ଅଧ୍ୟାୟ ଆଧାରିତ କିଛି ପ୍ରଶ୍ନ ରହିବ। ପ୍ରଶ୍ନ 10ଟି 12ଟି ଥାଇପାରେ। କିଛି ପ୍ରଶ୍ନର ଉତ୍ତର ସେଇଠି ବୀଣା ଦିଦି ପିଲାମାନଙ୍କୁ ବତେଇ ଦେବେ ଏବଂ ତାପରେ କିଛି ପ୍ରଶ୍ନ ଦିଆଯିବ, ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ଖାତାରେ ଟିପିବେ କିମ୍ବା ଯେଉଁମାନେ ଛୋଟ ପିଲା ରହିଛନ୍ତି ତାଙ୍କର ବାପା ମା ମାନେ ଖାତାରେ ସେଇ ପ୍ରଶ୍ନ ଗୁଡ଼ିକ ଟିପିବେ। ତାପରେ ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲାମାନେ କେମିତି କରିବେ ବାପା ମା ମାନେ ଦେଖିବେ, ପ୍ରଶ୍ନର ଉତ୍ତର ଗୁଡ଼ିକ ପିଲାମାନେ ଦେଖିବେ ଏବଂ ତା ପରଦିନ ସେଇ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଫୋନରେ ଫଟୋ ଉଠେଇ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇବା ପାଇଁ ପଡ଼ିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଶିଶୁ ବାଟିକାରୁ ନେଇ ଅଷ୍ଟମ ଶ୍ରେଣୀର ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବେ, କ'ଣ ଠିକ୍ ରହିଛି କ'ଣ ଭୁଲ ରହିଛି ସେଇ ଗ୍ରୁପରେ ସେମାନେ ଲେଖିପାରନ୍ତି କିମ୍ବା ପିଲାମାନଙ୍କୁ ଫୋନରେ ଯୋଗାଯୋଗ କରି କହିପାରିବେ। ଅନ୍ୟପଟେ ହ୍ୱାଟ୍ସଆପ୍ରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କିଛି ପ୍ରଶ୍ନ ପଠେଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ରେ ସେଇ ଗ୍ରୁପରେ କିଛି ପ୍ରଶ୍ନ ପଠେଇବେ ଏବଂ ପିଲାମାନେ ସେଇ ପ୍ରଶ୍ନର ଉତ୍ତର ଖାତାରେ ଲେଖିବେ ଏବଂ ଏଇମାନେ ଗ୍ରୁପରେ ତ ସେଇ ପ୍ରଶ୍ନ ଉତ୍ତର ପକେଇବେ, ତା ସହିତ ଯେତେବେଳେ ସ୍କୁଲ ଖୋଲିବ ଜୁନ 17 ପରେ ଏ ସବୁକୁ ଫାଇଲ କରିକିରି ଏମାନେ ସ୍କୁଲକୁ ନେବେ ଏବଂ ସ୍କୁଲରେ ତାକୁ ସବମିଟ୍ କରିବା ପାଇଁ ପଡ଼ିବ। ଭବିଷ୍ୟତରେ ଏଥିରେ ଯେଉଁ ପ୍ରାକ୍ଟିକାଲ ମାର୍କ ରହିଛି ପିଲାମାନଙ୍କର 10ରୁ 20 ମାର୍କ, ଏଇ ଆଧାରରେ ମଧ୍ୟ ଦିଆଯାଇପାରେ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆମ ମନରେ ମଧ୍ୟ ଆଉ କିଛି ପ୍ରଶ୍ନ ରହିଛି। ଏ କଥା ଶୁଣିବା ପାଇଁ ଭଲ ଲାଗୁଥାଇପାରେ, କିନ୍ତୁ ଏଥିପାଇଁ ପ୍ରତ୍ୟେକ ସରକାରୀ ସ୍କୁଲରେ ପଢୁଥିବା ପିଲାମାନଙ୍କ ପାଇଁ ଗୋଟେ ସ୍ମାର୍ଟଫୋନର ଆବଶ୍ୟକତା ରହିଛି। ସେଇ ସ୍ମାର୍ଟଫୋନ ବାପା ମାଙ୍କର ହେଇପାରେ, କିନ୍ତୁ ଅନେକ ବାପା ଯଦି ଘରୁ ପଳଉଥିବେ, ଘରେ ଯଦି ଗୋଟିଏ ଫୋନ୍ ଥିବ, ସେତେବେଳେ ପିଲାମାନେ କ'ଣ କରିବେ, ଏ ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ଯଦି ଗାଁ ଗହଳିରେ ପିଲାମାନେ ସରକାରୀ ସ୍କୁଲରେ ପଢ଼ନ୍ତି, ଗାଁ ଗହଳିରେ ଇଣ୍ଟରନେଟର ବ୍ୟବସ୍ଥା କରାଯାଇପାରିବ କି? ଯଦି ଇଣ୍ଟରନେଟର ବ୍ୟବସ୍ଥା କରାଯାଇପାରିବ ନାହିଁ, ପିଲାମାନେ କେମିତି ପାଠ ପଢ଼ିବେ, ସେ ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କରିବା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଭିତରର ଭୁଲ ବ୍ୟବସ୍ଥାକୁ ଦେଖିଲେ ବହୁତ ଭଲ ଲାଗୁଛି। ଦେଢ଼ ମାସ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିନଥାନ୍ତେ, ବୁଲିଥାନ୍ତେ ଏବଂ ପାଠ ସହିତ ଟଚ୍ ରହିନଥାନ୍ତା। ବ୍ୟବସ୍ଥାଟି ଭଲ ଅଟେ। ଯେଉଁମାନଙ୍କ ପାଖରେ ଫୋନ୍ ରହିଛି ସେମାନେ ଆରାମରେ ପାଠ ପଢ଼ିପାରିବେ, ବୀଣା ଦିଦିଙ୍କ ଠାରୁ ବହୁତ କଥା ବୁଝିପାରିବେ, ତା ସହିତ କ୍ଲାସ୍ ଟିଚର ମାନଙ୍କ ସହିତ କନେକ୍ସନରେ ରହିପାରିବେ ବା କଥା ହେଇପାରିବେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିପାରିବେ ଏବଂ ପ୍ରତିଦିନ ପାଠ ପଢ଼ିପାରିବେ। କିନ୍ତୁ ଠିକ୍ ଭିତରେ କ'ଣ ଭୁଲ ରହିଛି ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ବ୍ୟବସ୍ଥାକୁ ନେଇକରି ଆମେ କରୋନା ସମୟରୁ ଅନେକ ଥର ପ୍ରଶ୍ନ କରିଛୁ ଏବଂ ଏହି ପ୍ରଶ୍ନର ଉତ୍ତର ସରକାରଙ୍କୁ ଏହି ସମୟରେ ମଧ୍ୟ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କର ତଥ୍ୟ ବା କିଛି ତଥ୍ୟକୁ ନେଇକରି ଯେତେବେଳେ ଆଲୋଚନା କରାଯାଏ, ସେଇ ତଥ୍ୟରୁ ଗୋଟିଏ କଥା ସାମ୍ନାକୁ ଆସେ ଯେ ଆମ ରାଜ୍ୟରେ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ମଧ୍ୟରୁ 60ରୁ 65% ପିଲାଙ୍କ ଘରେ ସ୍ମାର୍ଟଫୋନ୍ ରହିଛି। ଅର୍ଥାତ୍ ଗୋଟିଏ ସ୍ମାର୍ଟଫୋନ୍ ରହିଥାଇପାରେ କିମ୍ବା ଦୁଇଟି ସ୍ମାର୍ଟଫୋନ୍ ରହିଥାଇପାରେ। ଯଦି ଗୋଟିଏ ସ୍ମାର୍ଟଫୋନ୍ ରହିଛି, ତାହେଲେ ବାପାମାନେ କିମ୍ବା ମା ମାନେ ଯେଉଁମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ସେଥିରେ ପିଲାମାନଙ୍କୁ କେମିତି ଘଣ୍ଟେ ସକାଳେ ପାଠ ପଢ଼େଇ ହେବ, କିମ୍ବା ଯଦି ସେମାନେ ବାହାରକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି, ବାପା ମା ମାନେ କାମ କରିକି ଘରକୁ ଆସିବା ପରେ କେମିତି ପିଲାମାନଙ୍କୁ ସମୟ ଦେଇକରି ପାଠ ପଢ଼େଇବେ, ତା ସହିତ ସେମାନଙ୍କର ହୋମୱାର୍କ କରେଇବେ, ଏଇଟା ହେଉଛି ବାପା ମା ମାନଙ୍କର ଦାୟିତ୍ୱ। କିନ୍ତୁ ବଡ଼ କଥା ହେଉଛି ଏଇ 60-65% ପିଲାମାନଙ୍କ ମଧ୍ୟରୁ 40ରୁ 45% ପିଲାମାନଙ୍କ ଘରେ ଇଣ୍ଟରନେଟ୍ ରହିଛି ବା ସେମାନେ ୟୁଟ୍ୟୁବ ଦେଖିପାରିବେ। ଅନେକ ଗାଁ ରହିଛି ଯେଉଁ ଗାଁରେ ଘର ଭିତରେ ୟୁଟ୍ୟୁବ ଆସିବ ନାହିଁ, ଲିଙ୍କ ଖୋଲିବ ନାହିଁ, ହ୍ୱାଟ୍ସଆପ୍ରେ ଫଟୋ ଆପଣ ଉଠେଇକିରି ପଠେଇ ପାରିବେ ନାହିଁ, ସେଇ ପିଲାମାନେ କ'ଣ କରିବେ? ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ଆମର ମୋଟ ଛାତ୍ରଛାତ୍ରୀଙ୍କର ସଂଖ୍ୟା ରାଜ୍ୟରେ ଶିଶୁ ବାଟିକାରୁ ଯଦି ଅଷ୍ଟମ ଶ୍ରେଣୀ ଦେଖିବା ପ୍ରାୟ 55 ଲକ୍ଷରୁ ଅଧିକା, ଅର୍ଥାତ୍ 55 ଲକ୍ଷ ପରିବାର ଏହାଦ୍ୱାରା ଜଡ଼ିତ ଏବଂ ଏଇ 55 ଲକ୍ଷ ପରିବାରରୁ କେତେ ପିଲା ପାଠ ପଢ଼ିପାରିବେ ତାହା ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ଶେଷ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏଇ 55 ଲକ୍ଷ ପିଲାମାନଙ୍କ ମଧ୍ୟରୁ କେବଳ 30 ଲକ୍ଷ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନର ବ୍ୟବସ୍ଥା ରହିଛି ଏବଂ ସେମାନେ ସ୍ମାର୍ଟଫୋନରେ ପାଠ ପଢ଼ିବା ଭଳି ବ୍ୟବସ୍ଥା ରହିଛି। 25 ଲକ୍ଷ ପିଲା କରିବେ କ'ଣ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ପଡ଼ିବ, କାରଣ ଟିଚର ମାନେ ବି ଘରେ ଛୁଟିରେ ଥିବେ, ଅନେକ ଟିଚର ଜନଗଣନା କାର୍ଯ୍ୟରେ ଲାଗିଛନ୍ତି। ଜନଗଣନା କାର୍ଯ୍ୟ ତ ପୁରା ଏଇ ମେ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଏଇ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାମାନଙ୍କୁ ପାଠ ପଢେଇ ପାରିବେ ତ? ଅନ୍ୟପଟେ ଯଦି ପିଲାମାନଙ୍କ ମନରେ ଡାଉଟ୍ ଆସୁଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେଇ ଦ୍ୱନ୍ଦ୍ୱ ଦୂର କରିପାରିବେ ତ? 30 ଲକ୍ଷ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସେମାନେ ପଢିଦେଲେ, କିନ୍ତୁ ଆଉ 25 ଲକ୍ଷ ପିଲା ଯେଉଁମାନେ ମାଲକାନଗିରିରେ ରହିଛନ୍ତି, କନ୍ଧମାଳରେ ରହିଛନ୍ତି କିମ୍ବା ଉପକୂଳ ଓଡ଼ିଶାରେ ବି ଏମିତି ଅନେକ ଗୁଡ଼ିଏ ଗାଁ ରହିଛି ଯେଉଁଠି ଇଣ୍ଟରନେଟ୍ ଆସୁନି, ସେଇ ପିଲାମାନେ କେମିତି ପାଠ ପଢିବେ? ସରକାର ଏବଂ ଓସେପା ସେଥିପ୍ରତି ଧ୍ୟାନ ଦେବ କି? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ସେମାନେ ଦେଢ଼ ମାସ ପର୍ଯ୍ୟନ୍ତ କେବଳ ଘରେ ରହି ବୁଲାବୁଲି କରିବେ ନା ସରକାର ଏଥିପାଇଁ କିଛି ବ୍ୟବସ୍ଥା କରିବେ? ଏ ପ୍ରକାର ଆଶା ଆମେ କରିବୁ। ଯେତେବେଳେ ଶିକ୍ଷା ସମସ୍ତଙ୍କର ଅଧିକାର ବୋଲି କୁହାଯାଉଛି, ଆମେ ସରକାରୀ ସ୍କୁଲରେ ପିଲାମାନଙ୍କୁ ପଢ଼େଇବା କଥା କହୁଛୁ ଏବଂ ସରକାରୀ ସ୍କୁଲରେ 55 ଲକ୍ଷ ପିଲା ପଢୁଛନ୍ତି, ସେହି ସମୟରେ ସରକାରଙ୍କର ଦାୟିତ୍ୱ ବି ହେଉଛି, ଯଦି କୌଣସି ଗୋଟିଏ ନୂଆ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ଭଲ ହେଇଥିଲେ ବି କିଛି ପିଲା ସେଇ କାର୍ଯ୍ୟକ୍ରମରେ ସାମିଲ ହେବେ, ଆଉ ଯେଉଁ ପିଲା ସାମିଲ ହେଇପାରିବେ ନାହିଁ ତାଙ୍କ ପାଇଁ କିଛି ଅନ୍ୟ ବ୍ୟବସ୍ଥା ସରକାର କରିବେ କି, ଯାହାଦ୍ୱାରା ସେମାନେ ଉପକୃତ ହେବେ? ଯେଉଁ ସ୍ଥାନକୁ ଇଣ୍ଟରନେଟ୍ ପହଞ୍ଚି ପାରୁନାହିଁ, ସେଇ ସ୍ଥାନର ପିଲାମାନେ ଯଦି ସ୍କୁଲକୁ ଯିବେ ନାହିଁ କିମ୍ବା ଏଇ ପାଠ ପଢ଼ିପାରିବେ ନାହିଁ, ଇଣ୍ଟରନେଟ୍ ବ୍ୟବସ୍ଥା ଯଦି ନଥିବ, ହେଇପାରେ ଅନେକ ପିଲା ଡ୍ରପ୍ ଆଉଟ୍ ହେଇଯାଇପାରନ୍ତି, ଅନ୍ୟ କାମରେ ଲାଗିଯାଏ ଆଉ ସ୍କୁଲକୁ ନ ଯାଇପାରନ୍ତି। ସେଥିପ୍ରତି ସରକାର ଧ୍ୟାନ ଦେବେ, ଏ ପ୍ରକାରର ଆଶା କରି ଗୋଟେ ପଶ୍ଚିମବଙ୍ଗରେ ପୁଣି ଥରେ ଫେରିଲା ପୁରୁଣା ନାରା। ନାରାର ନାଁ ହେଉଛି ଖେଲା ହୋବେ। ମମତା ବାନାର୍ଜୀ 2021 ମସିହାରେ ଯେଉଁ ନାରା ଦେଇ ଭାରତୀୟ ଜନତା ପାର୍ଟିକୁ ଚିତପଟାଙ୍ଗ କରିଥିଲେ ବୋଲି କୁହାଯାଏ, କାରଣ ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ସେମାନେ ଯେମିତି ହେଲେ ପଶ୍ଚିମବଙ୍ଗରେ ସରକାରକୁ ଆସିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କଲା, 10%ରୁ 38% ଭୋଟକୁ ଆସିକରି 77ଟି ଆସନ ଜିତିଲା। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଅଧିକ ଏଗ୍ରେସିଭ ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ମମତା ବାନାର୍ଜୀ କିଛି ନୂଆ ପ୍ଲାନ୍ କରିଛନ୍ତି ଏବଂ ଏଇ ପ୍ଲାନ୍କୁ କାଉଣ୍ଟର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସିକ୍ରେଟ ପ୍ଲାନ୍ କରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ 29 ମୋଦି ମମତାଙ୍କ ସିକ୍ରେଟ ପ୍ଲାନ୍। ହଠାତ୍ ଏପ୍ରିଲ 29 ତାରିଖ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କ'ଣ ପାଇଁ ସିକ୍ରେଟ ପ୍ଲାନ୍ର ଆବଶ୍ୟକତା ରହିଛି, ତାହା ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି ଯେ ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ସିଧା ସିଧା ମୋଦି ମମତାଙ୍କର ଲଢ଼େଇ। ମୋଦି କହୁଛନ୍ତି ଯେ 4 ତାରିଖ ଦିନ ଆମେ ଶାସନକୁ ଆସିବୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବ। ମମତା ବାନାର୍ଜୀ ମଧ୍ୟ କହୁଛନ୍ତି ଯେ ସ୍ୱପ୍ନ ଦେଖନ୍ତୁ ନାହିଁ, 3 ଥର ଜିତିଛି, ଚତୁର୍ଥ ଥର ମଧ୍ୟ ମୁଁ ଜିତିକିରି ଆସିବି। କିନ୍ତୁ ଉଭୟଙ୍କ ମନରେ ଟିକିଏ କନଫିଡେନ୍ସର ଅଭାବ ହେଇଛି। କ'ଣ ସେ କନଫିଡେନ୍ସ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପଶ୍ଚିମବଙ୍ଗରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ସେତେବେଳେ ରେକର୍ଡ ସଂଖ୍ୟକ ଭୋଟିଂ ହେଲା, ଅର୍ଥାତ୍ ପଶ୍ଚିମବଙ୍ଗ ଇତିହାସରେ ପ୍ରଥମ ଥର ପାଇଁ 92%ରୁ ଅଧିକ ଭୋଟିଂ ଯେତେବେଳେ ହେଉଛି, ସମସ୍ତଙ୍କ ମନରେ ପ୍ରଶ୍ନ ହେଲା, ଏ ଭୋଟିଂ ପରିବର୍ତ୍ତନର ଭୋଟିଂ ନା ଏ ଭୋଟିଂ ଆଉ କ'ଣ? ଏ ଭୋଟିଂକୁ ନେଇକରି ବିଭିନ୍ନ ପ୍ରକାର ବିଶ୍ଳେଷଣ କରାଗଲା। କିଛି ଜଣ କହିଲେ ଯେ ଏଇ ଭୋଟିଂ ହେଉଛି ପରିବର୍ତ୍ତନର ଭୋଟିଂ, ପଲଟନର ଭୋଟିଂ। ଆଉ କିଛି ଜଣ କହିଲେ ଯେ ମମତାଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏ ପ୍ରକାରର ଏକ ଭୋଟିଂ ହେଇଛି। କିନ୍ତୁ ୟା ପଛରେ କିଛି ସିକ୍ରେଟ ପ୍ଲାନ୍ ରହିଥିଲା କି, ତାକୁ ନେଇକରି ଆଲୋଚନା ହେଲା। କିନ୍ତୁ ଟିଏମସିର ନେତାମାନେ କହିବା ଆରମ୍ଭ କଲେ ଯେ ଆମେ ଜନତାଙ୍କ ପାଖକୁ ଯାଇଛୁ ଏବଂ ଜନତାଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଛୁ, ଭାରତୀୟ ଜନତା ପାର୍ଟି ଜନତାଙ୍କୁ ଆକର୍ଷିତ କରିପାରି ନାହିଁ। କିନ୍ତୁ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଖୁସି ମନେଇଲେ। ମୁଁ ଆପଣଙ୍କୁ ସୂଚନା ବି ଦେଇଥିଲି, ଅମିତ ଶାହା ତ ତାଙ୍କର ସିକ୍ରେଟ କ୍ୟାମ୍ପକୁ ଗଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆଉ ସେଠି ମିଠା ଖାଇଲେ। ଏହି ସମୟରେ ମମତା ଦ୍ୱିତୀୟ ପର୍ଯ୍ୟାୟରେ ମୋଦିଙ୍କୁ ଚେକ୍ ଦେବା ପାଇଁ 142ଟି ଆସନରୁ ସବୁ ଆସନ ଜିତିଯିବା ପାଇଁ କିଛି ସିକ୍ରେଟ ପ୍ଲାନ୍ କରିଛନ୍ତି। ଅନ୍ୟପଟେ ମମତାଙ୍କୁ ଚେକ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏପ୍ରିଲ 29 ପାଇଁ କିଛି ଇମୋସନାଲ କାର୍ଡ ଖେଳୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସେଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ସିକ୍ରେଟ ପ୍ଲାନ୍ କ'ଣ ଅଟେ। ଯେତେବେଳେ ପଶ୍ଚିମବଙ୍ଗରେ ଗୋଟିଏ ବଡ଼ ଲଢ଼େଇ ହେଉଛି, ଏଇ ବଡ଼ ଲଢ଼େଇର ସିକ୍ରେଟ ପ୍ଲାନ୍ କ'ଣ? ମୋଦି ଏବଂ ମମତାଙ୍କର ସମ୍ମାନର ପ୍ରଶ୍ନ, କାରଣ 2029 କିଏ ଦେଖିଛି, 2033 କିଏ ଦେଖିଛି, ପରବର୍ତ୍ତୀ ନିର୍ବାଚନ କିଏ ଦେଖିଛି?
ଏତେ ଦିନ ଧରି ଯେତେବେଳେ ଭାରତୀୟ ଜନତା ପାର୍ଟି ଏତେ ପରିଶ୍ରମ କରିଛି, ମମତାଙ୍କୁ ହରେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବ। ମମତା ମଧ୍ୟ ବହୁତ ଦିନ ଧରି ଏହି ସ୍ଥାନରେ ରହିଲେଣି ଏବଂ ସେ କହିଛନ୍ତି ଯେ ଖେଲା হবে, ମୁଁ ବେଙ୍ଗଲୀ ଏବଂ ବେଙ୍ଗଲରେ ମତେ କେହି କେବେ ହରେଇ ପାରିବେ ନାହିଁ। କିନ୍ତୁ ଏହି ସମୟରେ ଉଭୟ ବଡ଼ ପ୍ଲାନ୍ କରିଛନ୍ତି। କ'ଣ ପ୍ଲାନ୍ କରିଛନ୍ତି? ମୋଦିଙ୍କ ପ୍ଲାନ୍ କ'ଣ ଏବଂ ମମତାଙ୍କର ସିକ୍ରେଟ ପ୍ଲାନ୍ କ'ଣ, ତା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମମତାଙ୍କର ସିକ୍ରେଟ ପ୍ଲାନ୍ର ପ୍ରଥମ ପ୍ଲାନ୍ ହେଉଛି ଯେ ମମତା ରାଲି କରୁଥିଲେ, ତା ସହିତ ବିଭିନ୍ନ ସ୍ଥାନକୁ ଚାଲି ଚାଲି ଯାଇକିରି ପଦଯାତ୍ରା କରୁଥିଲେ। କିନ୍ତୁ ଏହି ସମୟରେ ଷ୍ଟ୍ରାଟେଜି ଚେଞ୍ଜ। କ'ଣ ଷ୍ଟ୍ରାଟେଜି? ବସ୍ତିରେ ଏବଂ ଗଳିମାନଙ୍କରେ ଯେଉଁ ଲୋକମାନେ ରହନ୍ତି, ସେମାନେ ସବୁଠାରୁ ଅଧିକ ଭୋଟିଂ କରନ୍ତି। 142ଟି ଆସନ ପାଇଁ ସିଧାସଳଖ ଭାବରେ ମମତାଙ୍କର ସିକ୍ରେଟ ପ୍ଲାନ୍ ହେଉଛି ଗଲି ଗୁଜି। ଅର୍ଥାତ୍ ମମତା ବାନାର୍ଜୀ ପ୍ରତ୍ୟେକ ଗଳିକୁ ଯାଉଛନ୍ତି ଏବଂ ସେଇ ସ୍ଥାନର ଲୋକମାନେ କେମିତି ଟିଏମସି କୁ ଭୋଟ ଦେବେ, ତାକୁ ନେଇ ସବୁ ପ୍ରକାରର କସରତ କରୁଛନ୍ତି ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଟିଏମସି କହିବା ପାଇଁ ଚେଷ୍ଟା କରିଛି। ଟିଏମସି କହିଛି ଯେ ଆମକୁ ଏହି ସମୟରେ ବୁଥ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। କେଉଁ ବୁଥରେ କିଏ ରହିବ, କେମିତି ଲୋକମାନେ ଟିଏମସି କୁ ଭୋଟ ଦେବେ, ଭିତରକୁ ପ୍ରବେଶ କରିବା ପୂର୍ବରୁ କିପରି ତାଙ୍କ ମନରେ ରହିବ ଯେ ଯୋଡ଼ା ଫୁଲକୁ ଭୋଟ ଦେବାର ଅଛି, ଆଉ କୌଣସି ପ୍ରକାରର ରିସ୍କ ନେଇ ହେବ ନାହିଁ। ଗୋଟିଏ ପଟେ ଗଳିକୁ ଯିବା ପାଇଁ ପଡ଼ିବ, ଅନ୍ୟ ପଟେ ବୁଥ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି ଟିଏମସି ତରଫରୁ ଏବଂ ଏ ତଥ୍ୟ ସାମ୍ନାକୁ ଆସିଲାଣି ଦର୍ଶକ ବନ୍ଧୁ। ଅନ୍ୟପଟେ ଏହି କଥାକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ବଡ଼ ଷ୍ଟ୍ରାଟେଜି କରିଛି। ଷ୍ଟ୍ରାଟେଜିର ନାଁ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। କୋଉଠି ସର୍ଜିକାଲ ଷ୍ଟ୍ରାଇକ୍? କାରଣ 152ଟି ସିଟ୍ରେ ନିର୍ବାଚନ ସରିଛି। 152ଟି ସିଟ୍ ମଧ୍ୟରୁ ଯଦି ପୂର୍ବ ନିର୍ବାଚନ କଥା ଦେଖିବା, ଏଇ 152ଟିରୁ ବିଜେପି ଭଲ ପ୍ରଦର୍ଶନ କରିଥିଲା ପୂର୍ବଥର। କିନ୍ତୁ ଅନ୍ୟ ଯେଉଁ 142 ସିଟ୍ ରହିଛି, ସେଥିରେ ପ୍ରାୟ ମମତାଙ୍କର ଦବଦବା ରହିଥିଲା। ତେବେ ବିଜେପି ଏଇ 142ଟି ଆସନରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ସହିତ ଏଥର ଆଉ ନ୍ୟାସନାଲ ଇସ୍ୟୁ ନୁହେଁ, ଜେନେରାଲ ଇସ୍ୟୁ ନୁହେଁ, ଲୋକାଲ ଇସ୍ୟୁକୁ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଲୋକାଲ ଇସ୍ୟୁରେ କଥା କୁହାହବ। ଏଇ ନିର୍ବାଚନ ମଣ୍ଡଳୀ ମାନେ ଏଇ ନିର୍ବାଚନ ମଣ୍ଡଳୀରେ ଥିବା ଲୋକମାନଙ୍କର ସମସ୍ୟା ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ଥିବା କଥା କୁହାଯିବ। ଯେମିତିକି ଶାହଜାହାନପୁର ଜାଗାରେ ଯୋଉ କଥା କୁହାଯାଇଥିଲା, ମୁଢ଼ି ପଲିଟିକ୍ସ ସେଇ ସ୍ଥାନରେ ଥିଲା ଏବଂ ସେଇ ସ୍ଥାନର ଲୋକମାନେ ସର୍ବାଧିକ ମୁଢ଼ି ଖାଆନ୍ତି ବୋଲି କୁହାଯାଏ। ସେମିତି ଲୋକାଲ ଇସ୍ୟୁ ଉପରେ ସିଧାସଳଖ ଭାବରେ କଥା ହେବେ ବୋଲି କୁହାଯାଇଛି। ଅନ୍ୟପଟେ କୋଲକାତାରେ ଯେଉଁ ସ୍ଲମ୍ ରହିଛି ବା ବସ୍ତି ରହିଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଇ ସ୍ଥାନକୁ ଟାର୍ଗେଟ କରୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଅନ୍ୟପଟେ ମମତା ଆଉ ଗୋଟିଏ ବଡ଼ ଷ୍ଟ୍ରାଟେଜି କରିଛନ୍ତି, ଯେଉଁ ଷ୍ଟ୍ରାଟେଜି ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଷ୍ଟ୍ରାଟେଜି? ସିକ୍ରେଟ ଷ୍ଟ୍ରାଟେଜିରେ ଅଂଶବିଶେଷ ହେଉଛି ଯେ ସେ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି? ଯେ ଆପଣମାନେ ବୁଝନ୍ତୁ। କ'ଣ ବୁଝନ୍ତୁ? ଯେ ଏଇ ଯେଉଁ ଭୋଟିଂ ସେକେଣ୍ଡ ପର୍ଯ୍ୟାୟରେ ହବ, ତାହା ରିଭୋଲ୍ଟ ଭୋଟିଂ ହଉ, ଅର୍ଥାତ୍ ଏସ୍ଆଇଆର୍ ରେ ଆମର ନାଁ କାଟିଛ, ଆମେ ମମତାଙ୍କୁ ଜିତେଇବୁ ଏବଂ ଏସ୍ଆଇଆର୍ ରେ ତମେମାନେ ଆମକୁ ଅତ୍ୟାଚାର କରିଛ, ସେଇଥିପାଇଁ ଆମେ ମମତାଙ୍କୁ ଭୋଟ ଦେବୁ, ଏଇ ପ୍ରକାରର କଥା ଚିନ୍ତା କରନ୍ତୁ ବୋଲି ମମତା ବାନାର୍ଜୀ ଲୋକମାନଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଏହାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ସାଇକୋଲୋଜିକାଲ ଗେମ୍ ଖେଳୁଛି। ସାଇକୋଲୋଜିକାଲ ଗେମ୍ କ'ଣ ଦର୍ଶକ ବନ୍ଧୁ? ଏଇ ସାଇକୋଲୋଜିକାଲ ଗେମ୍କୁ ବୁଝିବାର ଆବଶ୍ୟକତା ରହିଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଭାୟୋଲେନ୍ସ ବା ହିଂସା ହୋଇନାହିଁ, ଅର୍ଥାତ୍ ମୋଦିଙ୍କ ରାଜରେ ଦାଦାଗିରି ଚାଲେ, ଆମେ ଯେତେବେଳେ ଭୋଟିଂ କରୁଛୁ ସେତେବେଳେ ହିଂସା ହେଉନାହିଁ, ଏ ପ୍ରକାରର କଥା କହି ଗୁଣ୍ଡା ରାଜ ଟିଏମସି ସରକାର କରୁଥିଲା, ଏ ପ୍ରକାରର କଥା କହି ସାଇକୋଲୋଜିକାଲ ଗେମ୍ ଖେଳିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। କର ବା ମର, ଡୁ ଅର୍ ଡାଏ, ଏବଂ ଏଥିରେ ବିଭିନ୍ନ ଷ୍ଟ୍ରାଟେଜି ଲଗେଇବା ପାଇଁ ପଡ଼ିବ। ଅନ୍ୟପଟେ ଆଉ ଗୋଟିଏ କଥାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ସ୍କିମ୍ ଗୁଡ଼ିକ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ମମତା ବାନାର୍ଜୀ କହୁଛନ୍ତି ଲକ୍ଷ୍ମୀ ଭଣ୍ଡାର ମୋର, ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନେ କେମିତି ଭୁଲିଯିବେ? ଏବଂ ମମତା ବାନାର୍ଜୀ ଏଇଆ ବି କହିବା ପାଇଁ ଚେଷ୍ଟା କଲେଣି, ଯଦି ବିଜେପି ସରକାର ଆସିବ ତାହେଲେ ମୁଁ ଯୋଉ ଲୋକମାନଙ୍କ ପାଇଁ ସ୍କିମ୍ କରିଛି ସେ ସ୍କିମ୍ ଆଉ ରାଜ୍ୟରେ ରହିବ ନାହିଁ, ବିଜେପି ସବୁ ସ୍କିମ୍କୁ ହଟେଇ ଦେବ। ଓଡ଼ିଶାରେ ମନେ ଥିବ, ଓଡ଼ିଶାରେ ମଧ୍ୟ ସମାନ ପ୍ରକାର ଏକ ରାଜନୀତି 2024 ମସିହାରେ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ସେଇ କଥାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି, ଟିଏମସି ଦବ 1500, ଆମେ ଦବୁ 3000। ସେଭେନ୍ଥ ପେ କମିଶନର କଥା କୁହାଯାଉଛି। ଅନ୍ୟପଟେ ଗଭର୍ଣ୍ଣମେଣ୍ଟ ଜବ୍ରେ 33% ୱିମେନ୍ ରିଜର୍ଭେସନର କଥା କୁହାଯାଉଛି, ସେଇଥିପାଇଁ ବିଜେପିକୁ ଭୋଟ ଦିଅ ବୋଲି କୁହାଯାଉଛି। ଶେଷ ସମୟରେ ସବୁ ଭୋଟ ନିଜ ଆଡ଼କୁ ଆଣିବା ପାଇଁ ଦୁଇ ପାର୍ଟି କର ବା ମର ପରିସ୍ଥିତିରେ ସବୁ ସିକ୍ରେଟ ପ୍ଲାନ୍ କରିସାରିଛନ୍ତି। ସେଇ ସିକ୍ରେଟ ପ୍ଲାନ୍ ମଧ୍ୟରୁ କିଛି ପ୍ଲାନ୍ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି। ଦର୍ଶକ ବନ୍ଧୁ, ଆଶା କରିବି ଯେ ଏଇ ପ୍ଲାନ୍ ଗୁଡ଼ିକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ କୋଉ ପ୍ରକାରରେ ପହଞ୍ଚିବ ଏବଂ ଭୋଟରେ କେତେ ଆଗକୁ ଯିବ। ଆପଣ ଯେଉଁ ବ୍ୟକ୍ତି ଜଣଙ୍କୁ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ହେଉଛନ୍ତି ଜଣେ ଇମ୍ୟୁନୋଲୋଜିଷ୍ଟ ଏବଂ କ୍ୟାନ୍ସର ସ୍ପେଶାଲିଷ୍ଟ। ସେ କ୍ୟାନ୍ସର ଉପରେ ରିସର୍ଚ୍ଚ କରନ୍ତି, କ୍ୟାନ୍ସର ଉପରେ ଭିଡ଼ିଓସ୍ କରନ୍ତି ଏବଂ କ୍ୟାନ୍ସରର ଲକ୍ଷ ଲକ୍ଷ ପେସେଣ୍ଟକୁ ସେ ଦେଖି ସାରିଲେଣି ଏବଂ କ୍ୟାନ୍ସରର ଅନେକ ପେପର ମଧ୍ୟ କରିସାରିଲେଣି। ତାଙ୍କ ନାଁ ହେଉଛି ଡକ୍ଟର କ୍ରିଶନ ତରଙ୍ଗ। ଏଇ କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ସେ ଗୋଟିଏ ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ଏଇ ଇଣ୍ଟରଭ୍ୟୁରେ ସେ ଏକ ବଡ଼ ତଥ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଅନେକ ଗୁଡ଼ିଏ ରିସର୍ଚ୍ଚ କରିଥିଲି ଏବଂ ସେଇ ରିସର୍ଚ୍ଚରୁ ଜାଣିପାରିଥିଲି ଯେ ଦୁଃଖ ଲାଗିଲେ ବା ବହୁତ ଦିନ ପର୍ଯ୍ୟନ୍ତ ଦେହରେ ଦୁଃଖ ରହିଲେ, ରାଗ ରହିଲେ ତାହା ସେଲ୍ ଗୁଡ଼ିକରେ ପ୍ରଭାବ ପକାଏ ଏବଂ ଶରୀରରେ କ୍ୟାନ୍ସର ତିଆରି ହୁଏ। ସେ ଗୋଟେ ଉଦାହରଣ ଦେଲେ, ମହାରାଷ୍ଟ୍ରର ଜଣେ ମହିଳାଙ୍କର ହଜବେଣ୍ଡ ପ୍ରାୟ 1.5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତାଙ୍କର ଲଭ୍ ମ୍ୟାରେଜ ହେଇଥିଲା। ସେ ତାଙ୍କର ସାଥୀକୁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ ବୋଲି ଭାବୁଥିଲେ ଏବଂ ସେ ମନେ ମନେ ଚିନ୍ତା କରିଦେଲେ ଯେ ସିଏ ନାହାନ୍ତି ମାନେ ମୁଁ ବଞ୍ଚିପାରିବି ନାହିଁ। ପୂର୍ବରୁ ସେ ସତ୍ସଙ୍ଗକୁ ଯାଉଥିଲେ, ପୂର୍ବରୁ ସେ ହସୁଥିଲେ, ବିଭିନ୍ନ ଲୋକଙ୍କ ସହିତ କଥା ହେଉଥିଲେ, ବିଭିନ୍ନ ଲୋକଙ୍କ ସହିତ ମିଶିକିରି ବିଭିନ୍ନ ଜାଗାକୁ ଯାଉଥିଲେ ଏବଂ ସବୁବେଳେ ହସି ହସିକିରି ରହୁଥିଲେ। ହଠାତ୍ କିନ୍ତୁ ଗୋଟିଏ ଦିନ ଆସିଲା ଯେତେବେଳେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ସେ ହସ ବନ୍ଦ କରିଦେଲେ, କଥା କହିବା ବନ୍ଦ କରିଦେଲେ, କେବଳ ଅଫିସକୁ ଗଲେ, ନିଜ କାମ କରିକିରି ଆସିଲେ, ଚୁପଚାପ ରହିଲେ, ଏକୁଟିଆ ରହିଲେ। ଏକୁଟିଆପଣରେ କେବଳ ସେଇ ସବୁ କଥା ତାଙ୍କର ମନେ ପଡ଼ିଲା, ନିଜକୁ କେବଳ ବିଭିନ୍ନ କାମରେ ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କଲେ। ହଠାତ୍ ଏଇ ଜିନିଷ ଯେତେବେଳେ ହେଲା, ତାଙ୍କ ଝିଅ ତାଙ୍କ ପାଖକୁ ନେଇକିରି ଗଲା, କାରଣ ତାଙ୍କର ସାଙ୍ଗଙ୍କର ଡେଥ୍ ହେଇଯାଇଥିଲା। ସେ କହିଲେ ଯେ ମୁଁ ଯେତେବେଳେ ଟେଷ୍ଟ କଲି ଶରୀରରେ କୌଣସି ପ୍ରକାରର ସିମ୍ପଟମ୍ସ ନାହିଁ, କିନ୍ତୁ ଶରୀରର ଦୁଇଟି ସ୍ଥାନରେ କ୍ୟାନ୍ସର ସେଲ୍ ବଢ଼ି ସାରିଛି। ଏବଂ ମୁଁ ଯେତେବେଳେ ଏଇ କଥାକୁ ବିଭିନ୍ନ ପଏଣ୍ଟରେ ଯୋଡ଼ିଲି ସେତେବେଳେ ଜାଣିପାରିଲି ଯେ ଲୋନଲିନେସ୍ ବା ଏକୁଟିଆପଣ ବା ବହୁତ ଦୁଃଖ ଯେତେବେଳେ ଆପଣଙ୍କ ଶରୀରରେ ବହୁତ ଦିନ ପର୍ଯ୍ୟନ୍ତ ରହେ ତାହା କ୍ୟାନ୍ସର ସେଲ୍କୁ ବଢ଼େଇବାରେ ଚେଷ୍ଟା କରେ ବୋଲି ଡାକ୍ତର ତରଙ୍ଗ କହିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ଶରୀରରେ ଯେଉଁ ଦୁଃଖ ଆପଣ କରନ୍ତି ତାହା ମସ୍ତିଷ୍କ ଭୁଲିଯାଏ, କିନ୍ତୁ ଆପଣଙ୍କ ଶରୀରର ସେଲ୍ ଭୁଲେ ନାହିଁ। ଆପଣ ଯଦି ଚୁପଚାପ ଥିବେ, ଦୁଃଖୀ ଥିବେ, ମୁଣ୍ଡରେ ଭୁଲି ଯାଇଥିବେ କିମ୍ବା ଭୁଲେଇବା ପାଇଁ କିଛି ଅନ୍ୟ କାମ କରୁଥିଲେ ବି ସେଲ୍ ଉପରେ ସବକନସିୟସଲି ତାର ପ୍ରଭାବ ରୁହେ। ସେଇଥିପାଇଁ ଆପଣ ମାସେ କାନ୍ଦିଦେଲେ ପଛେ ଚଳିବ, କିନ୍ତୁ ଚୁପଚାପ ଏକୁଟିଆ କାହା ସହିତ କଥା ନ ହେଇକିରି ବର୍ଷ ବର୍ଷ, 4 ବର୍ଷ, 5 ବର୍ଷ, 8 ବର୍ଷ ଯଦି ରହିବେ, ଦିନେ ନା ଦିନେ ଆପଣଙ୍କ ଶରୀରରେ କ୍ୟାନ୍ସର ଇସ୍ୟୁ ହେଇପାରେ। ଏ ପ୍ରକାର କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଜୀବନରେ ଯେତେ ଦୁଃଖ ଆସୁନା କାହିଁକି, ଖୁସି ରହିବା ପାଇଁ, ହସିବା ପାଇଁ, ଭୁଲିବା ପାଇଁ ଏବଂ ସେଲ୍କୁ ଭୁଲିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଯେମିତି ସେଲ୍ ଉପରେ କୌଣସି ପ୍ରଭାବ ନ ପଡ଼ିବ। ମୁଁ ଆଶା କରିବି ଜଣେ ତ ଚାଲିଗଲା, କିନ୍ତୁ ତା ବାହାନାରେ ଆପଣଙ୍କ ଜୀବନ ଉପରେ ବେଶୀ ପ୍ରଭାବ ନ ପଡ଼ୁ କିମ୍ବା ଆପଣଙ୍କର ଜୀବନ କଷ୍ଟ ନ ପାଉ। ଦର୍ଶକ ବନ୍ଧୁ।